ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଇକ୍ ଚୋରଙ୍କୁ କାବୁ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଟି ଡିଏସ୍ପି। ଗତ 31 ଅଗଷ୍ଟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରମେଶ ବେହେରା ନାମକ ବ୍ୟକ୍ତି ବାଇକ୍ ଚୋରି ହେବାର ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ସହ ତଦନ୍ତ ବେଳେ ରାହାଞ୍ଚ ଅଞ୍ଚଳର ଶେଖ ମେହଫୁଜକୁ ଗିରଫ କରି ବିଭିନ୍ନ ଅଞ୍ଚଳରୁ 18 ଗୋଟି ଚୋରି ବାଇକ୍କୁ ଜବତ କରିଥିଲା। ଏହି ମାମଲାର ତଦନ୍ତ ବେଳେ ପୋଲିସ ଜଣେ ବାଇକ୍ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଅଧିକ ତଦନ୍ତ ପରେ ବିଭିନ୍ନ ସ୍ଥାନରୁ 18ଟି ଚୋରି ବାଇକ୍ ଠାବ କରିବାରେ ସକ୍ଷମ ହୋଇଥିଲା ପୋଲିସ, ଯେଉଁଥିରେ ତିନୋଟି ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ହୋଣ୍ଡା ସାଇନ୍ ଚାରୋଟି, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟିଏ, ଟିଭିଏସ୍ ରାଣ୍ଡମ୍ ଦୁଇଟି, ହୋଣ୍ଡା ଡ୍ରିମ୍ ଲିଭୋ ଗୋଟିଏ, ହିରୋ ଏଚ୍ଏଫ୍ ଡିଲକ୍ସ ଚାରୋଟି, ହିରୋ ଏଚ୍ଏଫ୍ ଡନ୍ ଗୋଟିଏ, ହିରୋ ପ୍ଲେଜର ଏକଟି, ହିରୋ I smart ଏକଟି, ହିରୋ ପ୍ୟାସନ୍ ପ୍ରୋ ଏକଟି ରହିଛି। ବାଇକ୍ ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ କରାଯିବା ନେଇ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ସମସ୍ତଙ୍କୁ ଆଜି ସେ ଯେଉଁ ପ୍ରେସ୍ କନଫରେନ୍ସ ଅଛି ଟାଉନ୍ ଥାନାରେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତି ଆମର 31/8/24ରେ ମେଡ଼ିକାଲ ଅଛି ଆମର ଡିଏଚ୍ଏଚ୍ରେ, ସେଠି ଗୋଟେ ଚୋରି କେସ୍ ଏଠି ରେଜିଷ୍ଟ୍ରେସନ୍ ହେଇଥିଲା। 511 ନମ୍ବର କେସ୍, ରମେଶ କୁମାର ଦାସ, ବାରିକପୁରର ଦାମନଗରର, ସିଏ ଆଣିଥିଲେ। ତ ଏଇ କେସ୍ର ଇନଭେଷ୍ଟିଗେସନ୍ କରାଯାଇକି ଜଣକୁ ଧରାଯାଇଥିଲା, ଶେଖ ମେହଫୁଜ ତା ନାଁ, ରାହାଞ୍ଜ ଏରିଆର, ରୁରାଲ ଥାନା ଅନ୍ତର୍ଗତ। ଏବଂ ତା ପାଖରୁ ସେ ଗାଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଇଣ୍ଟ୍ରୋଗେସନ୍ କରାଯାଇକି 18 ଗୋଟି ଗାଡ଼ି ଆଜି ଆମର ରିକଭରି ହେଇଛି, ଯେଉଁଠିକି ଆମର ହୋଣ୍ଡା ସାଇନ୍ ଚାରିଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ତିନିଟା, ହିରୋ ଏଚ୍ଏଫ୍ ଡିଲକ୍ସ ଆମର ଚାରିଟା, ହୋଣ୍ଡା ଡ୍ରିମ୍ ଲାଇଫ୍ ଗୋଟେ, ଡୁଏଟ୍ ହିରୋ 125 CC scooty ଗୋଟେ, ହିରୋ ପ୍ଲେଜର ଗୋଟେ, ହିରୋ ପ୍ୟାସନ୍ ପ୍ରୋ ଗୋଟେ, ହିରୋ ଏଚ୍ଏଫ୍ ଡନ୍ ଗୋଟେ, ହିରୋ I smart ଗୋଟେ, ଏହିପରି ଭାବେ 18 ଗୋଟି ଗାଡ଼ି ଆମର ରିକଭରି କରାଯାଇଛି ଏବଂ ଏଇ ଆମର ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ଏଥିରେ କେବଳ ଏଇ ଅଭିଯୁକ୍ତ ସମ୍ପୃକ୍ତ ନା ଆଉ କେହି ଅଛନ୍ତି?
ତାଙ୍କ ଗ୍ୟାଙ୍ଗରେ ମଧ୍ୟ ଅନ୍ୟମାନେ ସାମିଲ ଅଛନ୍ତି, ତାକୁ ମଧ୍ୟ ଧରିବାକୁ ଆମେ ଚେଷ୍ଟା ଚଲେଇଛୁ।
କେବଳ ଏଇ ଗାଡ଼ି ଗ୍ୟାଙ୍ଗ ନା ତାର ଆଉ କିଛି ଛିନତାଇ ବା ଅଲଗା କିଛି ଅଛି?
ମେନଲି ଏମାନେ ଏଇ ଗାଡ଼ି ହିଁ ଚୋରି କରୁଥିଲେ। ତାଙ୍କର ମୋଡସ୍ ଅପରାଣ୍ଡି ଗାଡ଼ି ଚୋରି କରିବା ହିଁ ଥିଲା।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।